ରସଗୋଲା ଆମ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଜଗନ୍ନାଥ ପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରିକି ଯାଆନ୍ତି ମାଉସୀ ମା ମନ୍ଦିରକୁ, ଫେରିଲା ବେଳେ ନୀଳାଦ୍ରି ବିଜେ କଲାବେଳେ ମା ମହାଲକ୍ଷ୍ମୀ ରୋଷ କରିକି ମାନ କରିକି ବସିଥାନ୍ତି, କାହିଁକି ମୋତେ ନ ନେଇକି ଆପଣ ଚାଲିଗଲେ। ତ ମା ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ ପାଇଁ ପ୍ରଭୁ ସେଠି ରସଗୋଲା ଖୁଆଇ ଦିଅନ୍ତି, କାରଣ ମହାଲକ୍ଷ୍ମୀଙ୍କୁ ରସଗୋଲା ଭାରି ପ୍ରିୟ। ସେଥିପାଇଁ ତ ନୀଳାଦ୍ରି ବିଜେ ଦିନ ଆମ ଓଡ଼ିଶାରେ ରସଗୋଲା ଦିବସ ରୂପେ ପାଳିତ ହୁଏ। ତ ରସଗୋଲା କେମିତି ଆମେ ପୁରା ସଫ୍ଟ, ସ୍ପଞ୍ଜି ଆଉ ପରଫେକ୍ଟ ବନେଇବା, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ କିଛି ଛେନାକୁ ନେଇଯାଇଛି ଆଉ ଛେନାକୁ ଭଲସେ ମୁଁ ଚିପୁଡ଼ି ନେଇଛି। ଏଠି ମୁଁ 2 ଲିଟର କ୍ଷୀରକୁ ତାର ଛେନା ବାହାର କରି ନେଇଛି ଆଉ ତାକୁ ଭଲସେ ପୁରା ଚିପୁଡ଼ି ନେଇଛି। ତ ଏଠି ଦେଖନ୍ତୁ, ମୁଁ ବାହାର କରି ନେଉଛି ଛେନାକୁ। 2 ଲିଟର କ୍ଷୀରରୁ ପ୍ରାୟ ମୋର 500 ଗ୍ରାମ ଖଣ୍ଡେ ଛେନା ବାହାରିଛି। ତ ଏଠି ଦେଖନ୍ତୁ, ଆମେ ଛେନାକୁ ବାହାର କରିକି ତାକୁ ଏବେ ଛୋଟ ଛୋଟ ଖଣ୍ଡ ପୁରା କରିନେବା। ତାପରେ ଏଠି ମୁଁ 2 ଚାମଚ ମଇଦାକୁ ଏଠି ଆଡ଼୍ କରିଛି। ଏବେ ମଇଦାକୁ ଦେଇକି ଆମେ ଛେନାକୁ ଭଲସେ ତାକୁ ଚକଟିବା। ଆଉ ଦେଖନ୍ତୁ, ଆମ ହାତର ପାପୁଲିର ଏଇ ପର୍ସନରେ ଆମେ ଏମିତି ତାକୁ ଭଲସେ ଚକଟିବା, ପୁରା ଯେମିତି ସ୍ମୁଥ୍ ହେଇଯିବ ଛେନାଟା, ଚିକଣ ପୁରା ହେଇଯିବ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଛେନାରୁ ପୁରା ତେଲ ବାହାରି ନ ଆସିଛି, ଆପଣଙ୍କ ହାତରେ ତେଲ ପୁରା ଲାଗି ନ ଯାଇଛି, ସେଇ ପର୍ଯ୍ୟନ୍ତ ଆପଣ ଛେନାକୁ ଏମିତି ଚକଟିକି ଦେଖନ୍ତୁ, ପୁରା ଏଇଭଳି ପରଫେକ୍ଟ ପୁରା ଛେନାକୁ ଚକଟି ନେବେ। ଦେଖନ୍ତୁ, ମୋର ଏଠି ପ୍ରାୟ ଚକଟି ହେଇକି ହେଇସାରିଲାଣି। ଆଉ ପ୍ଲେଟ୍ରେ ଦେଖନ୍ତୁ, ଜମା ବି ଛେନା ଆଉ ଲାଗିବନି, ପୁରା ସବୁ ଏକାଠି ହେଇଯିବ। ଏଠି ଆମର ଛେନାଟା ଚକଟି ହେଇଗଲାଣି। ଏବେ ଛେନା ତ ଇଏ ହେଇଗଲା। ଏବେ ଆମେ ତାର ଶିରା ପାଇଁକା ଏଠି ଗ୍ୟାସରେ ଗୋଟେ କଡ଼େଇକୁ ବସେଇ ନେଇଛି। ତା ଦେହରେ ମୁଁ 1 କପ୍ ଚିନିକୁ ଦେଇଦେଇଛି। 1 କପ୍ ଚିନିରେ ଆମେ 3 କପ୍ ପାଣି ଦେଇଦେବା, କାରଣ ଏଇଟା ଆମେ ରସଗୋଲା ବନାଉଛେ, ତ ତାର ଶିରାଟା ପତଳା ରହିବ। ନହେଲେ ଆମର ରସଗୋଲା ଭଲସେ ତାର ଶିରାକୁ ନବନି ଆଉ ଭଲସେ ବନିବନି ଆମର ରସଗୋଲାଟା। ତ ଏଠି ମୁଁ 3 କପ୍ ପାଣିକୁ ଆଡ଼୍ କରିନେଉଛି। ଆଉ ଏଥିରେ ଭଲ ଫ୍ଲେଭର ପାଇଁକା 2ଟା ଗୁଜୁରାତିକୁ ଦେଇଦେଉଛି। ଆଉ ଏବେ ଦେଖନ୍ତୁ, ଆମେ ଛେନାର ବଲ୍ ସବୁ କରିନେବା। ଏମିତି ତାକୁ ଇଏ କରିକି ତା ସମାନ ଭାବରେ ଆମେ ଛୁରୀରେ ତାକୁ କଟ୍ ଲଗେଇ ନେବା। ତାପରେ ସବୁ ବଲ୍ ଗୁଡ଼ାକ ଯେମିତି ସମାନ ଭାବରେ ହେବ, ସେଇଭଳି ଆମେ ତାକୁ କଟ୍ ଲଗେଇକି ବଲ୍ ସବୁ ବନେଇ ନେବା। ଆଉ ବଲ୍ସ ଗୁଡ଼ାକ ବନେଇଲା ବେଳେ ପୁରା ଚିକଣ କରିକି ତାକୁ ବଲ୍ସ ଗୁଡ଼ାକୁ ବନେଇବେ, ଯେମିତି ତା ଦେହରେ ଫାଟିବନି ବଲ୍ସ ଗୁଡ଼ାକ ଯେମିତି, ସେଇଭଳି ଆପଣ ବନେଇବେ। ଆଉ ଏଠି ଦେଖନ୍ତୁ, ମୋର ଛେନାର ବଲ୍ସ ଗୁଡ଼ାକ ସବୁ ରେଡ଼ି ହେଇଗଲାଣି। ଆଉ ସେପଟେ ଆମର ପାଣିଟା ମଧ୍ୟ ଫୁଟିଗଲାଣି, ଯେଉଁ ଚିନିର ଶିରାଟା। ତ ଏଥିରେ ଏବେ ଆମେ ପାଣି ପୁରା ଫୁଟିଲା ଅବସ୍ଥାରେ ଆପଣ ବଲ୍ସ ଗୁଡ଼ାକ ସବୁ ଦେଇଦେବେ। ତ ଏଠି ଦେଖନ୍ତୁ, ପାଣି ଆମେ ଢାଙ୍କିଦେବା 5ରୁ 7 ମିନିଟ୍ ପାଇଁ। ତ 5ରୁ 7 ମିନିଟ୍ ପରେ ଦେଖନ୍ତୁ, ତାର ସାଇଜ୍ ପୁରା ଡବଲ ହେଇସାରିଲାଣି। ଆଉ ଏବେ ଆମେ ତାକୁ ଟିକେ ଏପଟ ସେପଟ ଲେଉଟେଇ ଦେବା ଆଉ ପୁଣି ତାକୁ ଏମିତି ଓପନ୍ କରିକି 5ରୁ 7 ମିନିଟ୍ ଯାଏ ଫୁଟେଇବା। ତ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆମର ରସଗୋଲା ଏଇଭଳି ହେଇଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରସଗୋଲା ଗୁଡ଼ିକ ମୋର ହେଇଯାଇଛି ଆଉ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ବନିଥିଲା ଏଇ ରସଗୋଲା। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଏଇଭଳି ବନାନ୍ତୁ ରସଗୋଲାକୁ, ଦେଖିବେ ଆପଣଙ୍କର ମଧ୍ୟ ପରଫେକ୍ଟ ରସଗୋଲା ବନିବ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରସଗୋଲା ଗୁଡ଼ିକ ବନି ସାରିଛି।
ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ କେତେ ସ୍ପଞ୍ଜି ବନିଛି। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।